ଏଥରକ ଦଶହରା ଟିକେ ଭିନ୍ନ। ଆମେ ସମସ୍ତେ ଏଇ ପ୍ୟାଣ୍ଡେମିକ୍ ଭିତରେ ମାନେ ଜୁଝୁଛୁ, ଆମେ ଷ୍ଟ୍ରଗଲ୍ କରୁଛୁ ଆଣ୍ଡ ଆମେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ଏଇସବୁ ଜିନିଷ ବହୁତ ଜଲ୍ଦି ସରୁ ଆଣ୍ଡ ଆମେ ବ୍ୟାକ୍ ଟୁ ନର୍ମାଲ୍ ଲାଇଫ୍ କେମିତି ବଞ୍ଚୁ। ବଟ୍ ସମସ୍ତଙ୍କୁ କହିବାକୁ ଚାହିଁବି କି ଆମେ ସମସ୍ତେ ଆମ ଫ୍ୟାମିଲି ମେମ୍ବର ଭିତରେ କାହାକୁ ନା କାହାକୁ ଗୋଟେ ମାନେ ଅନ୍ତର ଭିତରୁ ବହୁତ ଭଲ ପାଉ। ଆଉ ଆମର ସକ୍ସେସ୍ ହଉ, ଆମର ଯାହା ବି ଆମେ ଆଚିଭ୍ କରୁ ଆମ ଲାଇଫ୍ରେ, ସେଇ ଯେଉଁ ଇମ୍ପୋର୍ଟାନ୍ସଟା ଆମେ ଜଣଙ୍କ ଭିତରେ ଦେଉ, ତାଙ୍କ ପାଇଁ ଆମେ ଆଗକୁ ବଢ଼ିଥାଉ। ଆଉ ମୋ ଲାଇଫ୍ରେ ଯଦି ମୁଁ କହିବି, ଯଦି ମୁଁ ଆଜି ମୁଭି ଇଣ୍ଡଷ୍ଟ୍ରିରେ ଆସିଛି, ଯଦି ମୁଁ ଆକ୍ଟିଂ ପ୍ରତି ମୋର ଭଲ ପାଇବା ବଢ଼ିଛି, ଡାନ୍ସ ପ୍ରତି ଭଲ ପାଇବା ବଢ଼ିଛି, ତ ସେଇଟା ବାସ୍ ଗୋଟେ ଜଣଙ୍କ ପାଇଁ ହିଁ। ତ ମୁଁ ଆଜି ଆପଣ ସମସ୍ତଙ୍କୁ ଜଣେଇବି କି ସିଏ ଆଉ କିଏ ନୁହଁ, ସିଏ ମୋର ବଡ଼ ଭଉଣୀ ସ୍ୱାତି ମହାପାତ୍ର।
ଏମିତିକା ଦେବୀ ସିଏ ପ୍ରତି ଘରେ ଲୁଚିଥାଏ, ହେଲେ ସିଏ ଲୋଡ଼େ ନାହିଁ ପୂଜା ଅର୍ଚ୍ଚନା।
ସମସ୍ତେ ବହୁତ ଜେଲସ୍ ଫିଲ୍ କରନ୍ତି କି ଆ ଭଉଣୀ, ମାନେ ମୁଁ ଯାହା ବି ପିନ୍ଧେ, ଯାହା ବି ମୋର ଯେତେ ବି ଇନଷ୍ଟାଗ୍ରାମ ହଉ, ଫେସବୁକ୍ରେ ହଉ, ଯେତେ ବି ଫଟୋଜ୍ ଆପଣ ଦେଖନ୍ତି, ସବୁ ମୋ ଭଉଣୀ ଉଠାଏ। ମୁଁ ଯାହା ପିନ୍ଧେ, ସବୁ ମୋ ଭଉଣୀ ମୋତେ ପିନ୍ଧାଏ। ମୁଁ ଯାହା ବି କିଛି କରେ, ସବୁ ସେ କରେ। ତ କହିପାରିବି ତା ବିନା ମୁଁ କିଛି ବି ନୁହଁ। ଆଣ୍ଡ ସମସ୍ତେ ଚାହାନ୍ତି କି କାଶ ତୋ ଦିଦି ପରି ଆମର ବି ଗୋଟେ ସେମିତି ଦିଦି ଥାନ୍ତା, ଆମେ ଆମର ଫିଲିଙ୍ଗସ୍ ତାକୁ ସେୟାର କରିପାରିଥାନ୍ତୁ, ଆମେ ଆମର ଯାହା ବି ଆମ ଭିତରେ ଚାଲୁଛି ତାକୁ ମୁଁ ସବୁ କିଛି ସେୟାର କରେ। କହିପାରିବି କି ମୋ ମମିଠୁ ବି ଯଦି ମୋ ପାଇଁ କିଏ କ୍ଲୋଜ୍, ତ ସିଏ ହେଲା ଦିଦି। ଦିଦି ମୋର A to Z each and every ଜିନିଷ ଜାଣିଛି ଆଣ୍ଡ ସିଏ ଜାଣିଦିଏ ମୁଁ କ'ଣ ଚାହେଁ, ମୁଁ କ'ଣ ଭାବେ, ସେ ସବୁ ଜାଣିଦିଏ। ତ ମୋତେ ତାକୁ କିଛି କହିବାକୁ କେବେ ପଡ଼ିନି କି କେବେ ପଡ଼ିବନି।
ଶକତିର ଉତ୍ସ ସିଏ, ସାହସର ମନ୍ତ୍ର ସିଏ, ହେଲେ ସିଏ ରହିଥାଏ ହେଇ ଅଜଣା।
ଏଇ ଦୁର୍ଗା ପୂଜାରେ ମୁଁ ଆପଣ ସମସ୍ତଙ୍କୁ ଏଇଟା କହିବାକୁ ଚାହିଁବି କି ଯେମିତି ଆପଣ ଦୁର୍ଗା ମାଙ୍କୁ ସେତିକି ଭକ୍ତି, ସେତିକି ଶ୍ରଦ୍ଧାରେ ଡାକୁଛନ୍ତି, ତାଙ୍କୁ ସମ୍ମାନ ଦେଉଛନ୍ତି, ସେମିତି ନିଜ ନିଜ ଘର ଭିତରେ ବି ଯିଏ ଆପଣଙ୍କ ମା ହୁଅନ୍ତୁ, ଆପଣଙ୍କ ଜେଜେମା ହୁଅନ୍ତୁ, ଆପଣଙ୍କ ଭଉଣୀ ହୁଅନ୍ତୁ, ଆପଣଙ୍କ ସ୍ତ୍ରୀ ହୁଅନ୍ତୁ, ତାଙ୍କୁ ସେମିତି ସୁରକ୍ଷା ଦିଅନ୍ତୁ, ତାଙ୍କୁ ସେମିତି ଭଲ ପାଉଥାନ୍ତୁ, ସେମିତି ତାଙ୍କ ସାଙ୍ଗରେ ରହିଥାନ୍ତୁ।
ଆପଣଙ୍କ ପରିବାରରେ ଥିବା ଏମିତି ଜଣେ ନାରୀ ଯାହାଙ୍କ ଶକ୍ତି ଓ ସାହସ ପାଇଁ ଆପଣ ସମସ୍ତେ ସୁରକ୍ଷିତ। ଏଥର ଦୁର୍ଗା ପୂଜାରେ ଶ୍ରଦ୍ଧାର ସହ ତାଙ୍କ ମଥାରେ ଶକ୍ତି ସ୍ୱରୂପ ତୃତୀୟ ନୟନ ଆଙ୍କି ଗର୍ବର ସହିତ କୁହନ୍ତୁ, ଇଏ ଆମ ଘର ଦୁର୍ଗା ଓ #ଆମଘରଦୁର୍ଗା ଲେଖି ଆପଣଙ୍କ ଫଟୋ କିମ୍ବା ଭିଡ଼ିଓ ଆମ ସହ ସେୟାର କରନ୍ତୁ।
ଦୁର୍ଗା ସେ ଦୁର୍ଗା, ଆମ ଘର ଦୁର୍ଗା।